ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆସିକି ଗୋଟେ ପାର୍ସଲ ପହଞ୍ଚି ଯାଇଛି। ମୁଁ ଅଲରେଡ଼ି ତାକୁ ଓପନ୍ କରିଦେଇଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି, ଆପଣମାନଙ୍କୁ ଦେଖାଉଛି। କ'ଣ ଆସିଛି କୋଉଠୁ ଏଥିରେ ଗେସ୍ କର। କାଉଣ୍ଟର। ଆଜି ଗଣେଶ ପୂଜାରେ ଆଜି ସମସ୍ତଙ୍କୁ କାଉଣ୍ଟର ବଣ୍ଟନ କରାହେବ। ହେଲା, ଦେଖିଲ କେତେ ସାରା କାଉଣ୍ଟର ଆସିକି ପହଞ୍ଚି ଯାଇଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିକି ପହଞ୍ଚି ଯାଇଛି। ଡାଡା, ମୋମୋ, ଗୁଡୁ ଭାଇ, ମଣ୍ଟୁ ଭାଇ, ଅଜା, ଆଈଙ୍କର ତ ଅଛି, ମାଇଁ, ସମସ୍ତଙ୍କ ପାଇଁ ଆସିକି ପହଞ୍ଚି ଯାଇଛି ଏତିକି ସାରା କାଉଣ୍ଟର। ନାଇଁ କୁଟୁ, ତମେ କଲର୍ ଚୁଜ୍ କର, କୋଉଟା କାହାକୁ ଦବ ଚୁଜ୍ କରିଦିଅ। ତା ଭିତରେ ଏଇଟା ପାପାଙ୍କୁ ଦବା। ଓକେ, ଏଇଟା ପାପାଙ୍କର। ତାପରେ ଏଇଟା ମୋମୋଙ୍କର। ତାପରେ ଏଇଟା ଗୁଡୁ ଭାଇର ବ୍ଲାକ୍। ଓକେ, ତାପରେ ଏଇଟା ମଣ୍ଟୁ ଭାଇର। ଓକେ, ତାପରେ ଏଇଟା ଡାଡାଙ୍କର। ଓକେ, ତାପରେ ତାପରେ ମାନବ ଭାଇକୁ ଗୋଟେ ଦେଇଦେବା।
ସମସ୍ତଙ୍କର ମଗେଇ ଦେଇଛି।
ଓକେ, ତାପରେ ଅଜା ମାଇଁଙ୍କର। ଏଇଟା ଅଜାଙ୍କୁ ଦେଇଦେବା, ଏଇଟା ମାଇଁଙ୍କୁ ଦେଇଦେବା। ଏଇଟା ମାଇଁଙ୍କର, ଏଇଟା ଅଜାଙ୍କର। ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ସାଙ୍ଗମାନେ ସମସ୍ତଙ୍କ ପାଇଁ ଆମର କାଉଣ୍ଟର ଆସିଯାଇଛି। ଏଇଠି ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, କିଛି ସାଙ୍ଗମାନେ ମୋର କମେଣ୍ଟ କରିଥିଲେ କି ଜପାମାଳିରେ ଜପ କରିବାଟା ଉଚିତ। ଏଇଟା ସତ କଥା, ମୁଁ ବି ମାନୁଛି। କିନ୍ତୁ ଆମେ ସବୁବେଳେ ଶୁଦ୍ଧିରେ ନଥାନ୍ତି, ଶୌଚ ଅଶୌଚ ବି ଅଛି, କିଛି ଅସୁବିଧା ବି ଥାଏ। ଆଉ 24 ଘଣ୍ଟା ଆମେ ଜପମାଳି ଧରିକି ବି ଠାକୁରଙ୍କ ନାମ ଜପ କରିପାରିବାନି। ଆଉ ମନେ ମନେ ଯେଉଁ ଜପ କରିବା କଥା, ମନଟା ତ ଆନମନା, ସବୁବେଳେ ଆମ କନଷ୍ଟାଣ୍ଟ ମନ ବି ରୁହେ ନା ଯେ ଆମେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଧରିକି ଆମେ ନାମ ଜପ କରିପାରିବା। ତେଣୁକରି ଏଇଟା ଗୋଟେ ମାଧ୍ୟମ ସାଙ୍ଗମାନେ। ମୁଁ ବିଶ୍ୱାସ କରେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଆମେ ଯଦି ଆମ ଲାଇଫରେ ଜପକୁ ଆଡ଼୍ କରିନାହାନ୍ତି, ତ ଏ କାଉଣ୍ଟର ମାଧ୍ୟମରେ ହଉ, 100 ହଉ, 200 ହଉ, 300 ହଉ, 400 ହଉ, ଆମେ ଜାଣିପାରିବା ଯେ ଆମେ ପ୍ରକୃତରେ ଜପ କରୁଛନ୍ତି ବୋଲି। ଏମିତି ଯଦି ଆମେ ମନେ ମନେ ଜପ କରିବା ରାଧା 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 ରାଧା, ଆମେ ଜାଣି ବି ପାରିବାନି ଆମେ କେତେ ଜପ କରୁଛନ୍ତି। 5 ମିନିଟ୍, 10 ମିନିଟ୍ ଜାଣି ବି ପାରିବାନି, ମନ ପୁଣି ଅଲଗା ଚିନ୍ତନରେ ଥିବ। ଏଇଟା ଗୋଟେ ମାଧ୍ୟମ ସାଙ୍ଗମାନେ, ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୁଁ କହୁନାହିଁ କି ଆପଣ ଯେଉଁମାନେ ଜପମାଳିରେ ଜପ କରୁଛନ୍ତି ସେଟା ସବୁଠୁ ବେଷ୍ଟ, ସେଟା ସବୁଠୁ ବେଷ୍ଟ। କିନ୍ତୁ ଆମ ଘରମାନଙ୍କରେ ହଉ କି ସମସ୍ତଙ୍କ ଘରମାନଙ୍କରେ ହଉ, ସମସ୍ତଙ୍କ ଘରମାନଙ୍କରେ ହଉ, ଡେ ଟୁ ଡେ ଲାଇଫ୍ରେ କେହି ବି ଜପ କରନ୍ତି ନାହିଁ। କିନ୍ତୁ ଏଇଟା ଗୋଟେ ମାଧ୍ୟମ। ମୁଁ ସମସ୍ତଙ୍କୁ ଆଜି ଆମ ଘରେ ବି ଦେବି, ଆଉ ମୋ ଭାଉଜଙ୍କ ପାଇଁ ମଗେଇଛି, ଆଈଙ୍କୁ ଅଲରେଡ଼ି ଦେଇ ଦେଇଥିଲେ ନାଇଁ କୋଟୁ, ମୋ ବାପାଙ୍କ ପାଇଁ ମଗେଇଛି। ସମସ୍ତଙ୍କୁ ଆମେ ଭକ୍ତିରେ ଆଡ଼୍ କରିବା, ସମସ୍ତଙ୍କୁ କିଛି ନା କିଛି ଆଟଲିଷ୍ଟ 100 ହଉ, 100ରୁ ଆରମ୍ଭ କରିବା, 100, 200, 300, 500, ଦିନକୁ 1000, 2000, 3000, ଦିନକୁ 10,000 ହେଲେ ବହୁତ ଭଲ। ଦେଖିବେ କେତେ ପରିବର୍ତ୍ତନ ଲାଇଫ୍ରେ ଆସିଯିବ। ସମସ୍ତଙ୍କ ଲାଇଫ୍ରେ ସାଙ୍ଗମାନେ ଭକ୍ତି ଆଡ଼୍ କରିବା, ନାମ ଜପ ହିଁ ସାର କଳିଯୁଗରେ। ନାମ ଜପ ଷ୍ଟାର୍ଟ କରିବା, ଯେତିକି ସମୟ ହଉ, ଯେତିକି ନାମ ହଉ, ଆମ ନାମ ଜପ କରିବା ଦରକାର। କାଉଣ୍ଟିଂରେ କିଛି ନାହିଁ, ଏଇଟା ଗୋଟେ ମାଧ୍ୟମ ଖାଲି। ଆମ ଲାଇଫ୍ରେ ନାମ ଜପ ନାହିଁ, ନାମ ଜପକୁ ଆଡ଼୍ କରିବାର। ସମସ୍ତଙ୍କୁ ଚାଲନ୍ତୁ ଡିଷ୍ଟ୍ରିବ୍ୟୁଟ୍ କରିବା। ହଁ ସାଙ୍ଗମାନେ, ଯେଉଁମାନେ ଜପମାଳି ୟୁଜ୍ କରୁଛନ୍ତି ସେମାନେ ବହୁତ ବାରଣରେ ରୁହନ୍ତି, ଯେମିତିକି ଆଇଁଷ ନ ଖାଇବା। ଆଉ ଆମ ଘରମାନଙ୍କରେ ନର୍ମାଲି ଆଇଁଷ ତ ଥାଏ, ଆଉ ପିଆଜ ରସୁଣ ବି ଆଡ଼୍ ହେଇଯାଇଥାଏ। ତେଣୁକରି ଜପାମାଳି ସବୁବେଳେ ଜପିବା ବି ସମ୍ଭବ ନୁହେଁ। ଏଇଟା ଶୌଚ ଅଶୌଚ କିଛି ବି ନଥାଏ ନାମ ଜପରେ। ଆପଣ ଯେତେବେଳେ ଯେମିତି ଅବସ୍ଥାରେ ଥାଆନ୍ତୁ ଏଟାକୁ ଜପ କରିପାରିବେ 24 ଘଣ୍ଟା ଭିତରେ ଆପଣ ଯେତେବେଳେ। ଆଉ ଜପମାଳି ଜପିଲେ ଆମକୁ 108 ଜପ କରିବାଟା ନିହାତି ଦରକାର। ତା ମଝିରୁ ଆମେ ଛାଡ଼ି ପାରିବାନି କି ମଝିରୁ ଆମେ କଥା ବି କହିପାରିବାନି। କିନ୍ତୁ ଏହାକୁ ଜପ କରିବା ଦ୍ୱାରା ଆପଣଙ୍କର ସେମିତି କିଛି 108 ସିଷ୍ଟମ୍ ନଥାଏ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଜପ କରିପାରିବେ, ଯେତିକି ଚାହିଁବେ ସେତିକି ଜପ କରିପାରିବେ। ଆପଣଙ୍କୁ ଏଇଟା ଖାଲି ରିକଲ୍ କରେଇଦେବ ଯେ ଆମକୁ ଜପ କରିବାର ଅଛି। ଏମିତି ଆମକୁ ଆଙ୍ଗୁଠିରେ ବାନ୍ଧି ଦେବାର ଅଛି। ଏମିତି ଆମକୁ ଆଙ୍ଗୁଠିରେ ଏଇଠି ସିଷ୍ଟମ୍ ସବୁ ଅଛି ଘଡ଼ି ଭଳିଆ, ଏମିତି ଆମକୁ ବାନ୍ଧି ଦେବାର ଅଛି ଆଙ୍ଗୁଠିରେ, ମୁଦି କରିଦେବାର ଅଛି। ମୁଦି କରିଦେଇକି ଆପଣଙ୍କର ଯେଉଁ ଫେଭରେଟ୍ ନାଁ, ମୁଁ କହୁନି କି ମୁଁ ରାଧା ନାମ ଜପୁଛି ବୋଲି ଆପଣ ବି ରାଧା ନାମ ଜପନ୍ତୁ। ଆପଣ ଶ୍ରୀରାମଙ୍କ ନାମ ଜପିପାରିବେ, ଶ୍ରୀକୃଷ୍ଣଙ୍କ ନାମ ଜପିପାରିବେ, ଶ୍ରୀ ଜଗନ୍ନାଥଙ୍କ ନାମ ଜପିପାରିବେ। ଆପଣଙ୍କୁ ଯେଉଁ ନାମ ପସନ୍ଦ ସେଇ ନାମ ଆପଣ ଜପିବେ। ନାମ ଜପ କରିବା ଦରକାର, କାରଣ ଯିଏ ଜ୍ଞାନୀ ଗୁଣୀ ଲୋକ ସେମାନେ ଜାଣିଛନ୍ତି ଯେ ପରମବ୍ରହ୍ମ ହେଉଛନ୍ତି ଜଣେ, ଆଙ୍କମାନଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ତେଣୁକରି ଆପଣଙ୍କ ମନକୁ ଯେଉଁ ଶାନ୍ତି ଦେଉଛି ଯେଉଁ ଠାକୁରଙ୍କ ନାଁ, ସେଇ ଠାକୁରଙ୍କ ନାମ ଜପ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ କାଉଣ୍ଟର ଆଜି ବଣ୍ଟନ କରିବା। ରାଧା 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 ରାଧା। ଚାଲ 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 ଚାଲ, ବଣ୍ଟନ କରିବା ଚାଲ। ଧନ, ଏଇଟା କାହାକୁ ଦେବାକୁ ଯାଉଛ? ମୋମୋ ଆଉ ଡାଡାଙ୍କୁ। ଚାଲ ଯାଅ, ଚାଲ ଚାଲ।
ଡାଡା ନିଅ, ଏଥର ନାମ ଜପ। ମମଙ୍କୁ ଡାକ, ମମଙ୍କୁ ଡାକ, ଏଇଠିକି ଆସ। ହଁ, ହଉ ମମ, ଯେତେବେଳେ ଟାଇମ୍ ମିଳିବ ଟିକେ ନାମ ଜପ।
ମୋର ଆଙ୍ଗୁଠି କରିଦେଇ ସବୁବେଳେ।
ହଁ।
ରାଧେ ରାଧେ।
ଦିନକୁ 1000 ମାଣ୍ଡେଟୋରି। ଚାଲ, ଗୁଡୁ ଭାଇକି ଦବା, ଗୁଡୁ ଭାଇକି ଚାଲ ଦବା। ହଁ, ଗୁଡୁ ଭାଇର ବା ବ୍ଲାକଟା, ମାନ ଭାଇର, ଗୁଡୁ ଭାଇର ବ୍ଲାକ ଦେଇଦିଅ। ହଁ, ଗୁଡୁ ଭାଇକି ଦେଇଦିଅ। ହଁ, କହିଦିଅ, ଗୁଡୁ ଭାଇ ନାମ ଜପ, ରାଧା ରାଧା, ଶ୍ରୀ ଜଗନ୍ନାଥ, ଯେଉଁ ନାମ ପସନ୍ଦ ସେଇ ନାମ ଜପ କରିବ। ହେଲା, ବହୁତ ପରିବର୍ତ୍ତନ ଆସିବ ମନରେ, ଇଣ୍ଟରନାଲ୍ ଷ୍ଟ୍ରେଙ୍ଗଥ ବୃଦ୍ଧି ପାଇବ, କେବେ ହାରିବନି। ହେଲା, ସବୁଦିନ ନାମ ଜପ କରିବ। ଧନ, ସେ କାଉଣ୍ଟରଟା କାହାକୁ ଦବ? ଏଟା ୟେଲୋ ୟେଲୋ, ବାପାଙ୍କର ୟେଲୋ ୟେଲୋ। ପାପା କ'ଣ ଜପିବେ? ରାଧା ରାଧା ଜପିବେ। ବାପାଙ୍କୁ ଟିକେ ଶିଖେଇ ଦିଅ ରିଙ୍ଗ ଭଳିଆ କେମିତି କରିବେ। ଶିଖେଇ ଦିଅ ରିଙ୍ଗ ଭଳିଆ କେମିତି କରିବେ। ରିଙ୍ଗ ଭଳିଆ କରିଦଉନ ବାପାଙ୍କର, କେମିତି ରିଙ୍ଗ ଭଳିଆ କରିଦିଅ। ଧନ, ସେଇ କାଉଣ୍ଟରଟା କାହାକୁ ଦବ? ମାନ ଭାଇ, ତମ ପାଇଁ ଗୋଟେ କାଉଣ୍ଟର ଆଣିଛି। ହଁ, ତମେ ଜପିବ। ହଁ, ତମେ କୋଉ ଠାକୁରଙ୍କୁ ଜପିବ? ହନୁମାନଙ୍କୁ। ହନୁମାନ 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 ଜପିବ। ହଁ, ହେଲା, ରିସେଟ୍ କରିଦେବ ଏମିତି। ଜିରୋ ଜିରୋ ଅଛି ନା? ହଁ, ତାପରେ ଏଇଠି 1 2ରୁ ଷ୍ଟାର୍ଟ ହେବ। କ'ଣ ଜପିବ? ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ହଁ।
ବାନ୍ଧିବ?
ହୁଁ, ଏଇଟା ରିଙ୍ଗଟା, ରିଙ୍ଗ ରୋମ୍ କରିଦେଉଛି। ତମେ ଜପ କରୁଛ, ତାକୁ ସାଇତିକି ରଖିବ। ହଁ ମା, ଏଇଟା ନିଅ। ଏଇଥିରେ ତମେ ଜଗନ୍ନାଥଙ୍କୁ ଡାକିବ। ମୁଁ କରିଦେବି। ଏଇଥିରେ ତମେ ଜଗନ୍ନାଥଙ୍କୁ ଡାକିବ ଗୋଟେ ଗୋଟେ। ହଁ, ଯେତେ ଥର ଟିପିବ ସେତେ ଥର ଡାକିବ ବୋଉ। ହେଲା, ଯେତେ ଥର। ହଁ, ଜଗନ୍ନାଥ। ପୁଣି ଆଉ ଥରେ ଟିପ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ହଁ, ସେମିତି ସେମିତି। ମା ଧୀରେ ଧୀରେ ତାଙ୍କ ବଳବାନ ଏଇଟା ଚାପିଲେ ମା ଦେହ ଜଲ୍ଦି ଭଲ ହେଇଯିବ। ଯେତେ ଜପିବେ ମା ଦେହ ସେତେ ଭଲ ହେଇଯିବ। ହେଲା, ହଁ, ଯେତେ ଭଲ ହେଇଯିବ ମନରେ ଦୁଃଖ କିଛି ରହିବନି। ଏଇଟା ଜପିଲେ ସେ ସବୁ ହରି ନେବେ। ହଁ, ସବୁ ଖାଲି ଜପିବ, ଖାଲି ଯେତେବେଳେ ଶୋଇଥିବ ଜପିବ। ହେଲା, ଦିଅ, ମୁଁ ମୁଦି ଭଳିଆ କରିଦେଉଛି।
ଯଦି ଥଣ୍ଡା ନ ସେଇ କରିବେ, ଥଣ୍ଡା ନ ଆଉ ନା ଏ ରିଷ୍ଟାର୍ଟ ବଟନକୁ ମାରିଦଉଛି ନା ସେ।
ନାଇଁ ନାଇଁ ନାଇଁ, ସେ ସେଇଠି ମାରୁଛନ୍ତି, ଠିକ୍ ମାରୁଛନ୍ତି, ସେ ଠିକ୍ ମାରୁଛନ୍ତି।
କେତେ ହେଲାଣି?
କେତେ ଥର ଜପିଲେଣି? ଏ ବୋପା, ବୋଉ 50 56 ହେଲାଣି, 56 ଥର।
ମୋର।
ଏମିତି ଜପ। ଜପିଲେ ଗୋଡ଼ ହାତ ସବୁ ଚାଲିବ, ମନରୁ ସବୁ ମୋହ ଧୀରେ ଧୀରେ ଦୂରେଇ ଯିବ, ଦୁଃଖ ଦୂରେଇ ଯିବ, ଦେହ ଭଲ ଲାଗିବ। ମାନବ ଉପରେ ମୁଁ ବହୁତ ଖୁସି। ମାନବ ସବୁବେଳେ ଜପ କରୁଛନ୍ତି। ଏ ଆଇଡ଼ିଆଟା କେମିତି ଲାଗିଲା? ତ ମନ ପୁରା ଖୁସି ନାଇଁ? ମାମାକୁ ଯାଇ କହିବୁ, ମାଉସୀ ଦେଇଛନ୍ତି ମୋତେ ଗୋଟେ ବଢ଼ିଆ ଜିନିଷ ଜପ, ମୁଁ ସବୁବେଳେ ଠାକୁରଙ୍କୁ ଡାକିବି। ଏଇଟା ତମର ହେଲା କାଉଣ୍ଟର। ଆ ଦେହରେ ତମ ଠାକୁରଙ୍କ ନାଁ ତମେ ଜପିବ। ମୁଦି ଭଳିଆ ଆଙ୍ଗୁଠି ପିନ୍ଧିବ। ମାନବ ଅଲରେଡ଼ି 7000 କରିସାରିଲାଣି, 5000 ଖାଲି ହନୁମାନ ହନୁମାନ ସେ ଜପୁଛି।
8000, 8000।
ଆଜି 8000 ସେ କରିସାରିଲାଣି। ଏଇଟା ତମକୁ ଲିଜର ଟାଇମ୍ରେ ଏଇଟା ନାମ ଜପ କରିବ। ଆଙ୍ଗୁଠି ଭଳିଆ ମୁଦିରେ ପିନ୍ଧି ଦେଇକି ନାମ ଜପ କରିବ। ଏଇଟା ହେଲା କାଉଣ୍ଟର, ନାମ ଜପ କାଉଣ୍ଟର। ତମ ଠାକୁର ଠାକୁରାଣୀ ଯିଏ ତମର ପ୍ରିୟ।
ସମସ୍ତଙ୍କର ଗୋଟେ ଗୋଟେ କାଉଣ୍ଟର।
ସମସ୍ତଙ୍କର, ଆମ ଘରେ ସମସ୍ତଙ୍କର କରିଦେବି।
ଏଟା ଗଲା ଏତିକ ବାବୁଜି ଗୋଟେ ବି ଆଣିକି ଗୋଟେ କାଉଣ୍ଟର।
କାଉଣ୍ଟର ରଖିଛି ସେଟା।
ଏତେ ଲମ୍ବାଟା?
ହଁ, ସେଟା ଉଡ୍ର ହେଇଥିବ।
ଏତେ ଲମ୍ବା।
ହଁ, ସେଟା ଦାମିଟା ହେଇଥିବ। ଆଉ ଏଇଟା ତମକୁ ଦିଆହେଲା, ତମେ ଏଇଟା କାଉଣ୍ଟିଂ କରିବ। ଆଙ୍ଗୁଠିରେ ଏମିତି ବାହାର କରିଦବ।
ଓହୋ।
ଆଜି ସମସ୍ତଙ୍କ ଘରେ ବଣ୍ଟନ କରାଗଲା।
ସତେ?
ସମସ୍ତେ ଜପରେ ଲାଗିଯାଇଛନ୍ତି।
ସତେ?
ହଁ।
ମାନବ ବି?
ମାଧବ ହିଁ 5000 କରିସାରିଲାଣି।
ଆଁ?
8000, 8000।
8000 କଲାଣି।
8000?
କାଉଣ୍ଟ କରିଯାଉଛି। ଏଇଟା ହେଲା ରିସେଟ୍, ଜିରୋ।
ଏଇଟା 1 2 3 4, ଆମେ ଯେତେ ଥର।
ବଡ଼ଟା ହେଉଛି ଯେତେ ଦବେଇବ ସେତେ ବଢ଼ିବ।
ଜୟ ମା, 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 ଯେତେ ପାରିବ ସେତେ କରିବ।
ଆଉ ଯଦି ରିଷ୍ଟାର୍ଟ କରିବାକୁ ଚାହିଁବେ, ସେଇ ଯେଉଁ ଛୋଟଟା।
ଏଇଟା ଆଙ୍ଗୁଠିରେ ଏମିତି ପୁରେଇ ଦେଲ, ଏଇ ଆଙ୍ଗୁଠିରେ ଜପ କରିବ।
ହଁ, ଆଚ୍ଛା, ଏ ଆଙ୍ଗୁଠିଟା।
ଅଜା, ତମେ ଗୁଣ୍ଡି ଖାଇକି ଏମିତି
ସେ ଆଙ୍ଗୁଠିରେ ହେଲେ ବୁଢ଼ା ଆଙ୍ଗୁଠି ପାଇବନି।
ହଁ,
କଥା କହୁଛ?
ବୁଢ଼ା ଆଙ୍ଗୁଠିରେ ହିଁ ହବ ଜପ।
ନା, ଏଇଟା ବିଛି ଆଙ୍ଗୁଠିଟା କାହିଁ ରଖିବ?
ହୁଁ, ସେ କିଛି ନାହିଁ, ଜପ ତ ଏଥିରେ ହଉଛି ନା, ଜପ ଏଇଥିରେ କରୁଛ, ଟିପି ଟିପି ଏଇଥିରେ କରିବ।
ହଁ।
ଅଜା, ତମେ ଗୁଣ୍ଡି
ଏଥିରେ ଏଇଟା ଖାଲି ହୋଲ୍ଡର ପାଇଁ।
ଯେତେବେଳେ ମାଳିଟା ଜପ କରାଯାଏ ସେତେବେଳେ
ଖାଇକି କରୁଛ, ସବୁ ଦିଶୁଛି କ୍ୟାମେରାରେ।
ଏମିତି ହିଁ କରାଯାଏ, କିନ୍ତୁ ଏଇଟା ଆମର ଗୋଟିଏ ଟିପ ଲାଗୁଛି।
ଏ ଆଙ୍ଗୁଠିଟା, ହଁ, ଏଠି ଏ ଆଙ୍ଗୁଠିଟା ବ୍ୟବହାର ଆମେ କରୁନା ମାଳି ଜପ।
ନା, କରେ ନା, ଏଇଟା ମୁଁର ପ୍ରତୀକ।
ହଁ।
ମୁଁ ସବୁ ଜିନିଷରେ ମୁଁ ହେଲେ ଆଙ୍ଗୁଠି, ଏଇ ଆଙ୍ଗୁଠି ଉଠୁଛି ବୋଲି ସେଇ ଆଙ୍ଗୁଠି, ସେଥିପାଇଁ ଏଇଟା ରାକ୍ଷସ ଆଙ୍ଗୁଠି, ସେଥିପାଇଁ ତାକୁ ୟୁଜ୍ କରା ହୁଏ ନା।
ହଁ, ସେଇଟା ୟୁଜ୍ କରାହୁଏ।
ହଁ, ତମ ଇଚ୍ଛା, ତମେ ଯଦି ଏଇ ଆଙ୍ଗୁଠିରେ କମ୍ଫର୍ଟେବୁଲ, ବୁଢ଼ା ଆଙ୍ଗୁଠିରେ ଚାପି ପାରିବ, ଚାପ।
ନା, ହବ ମୋର ହବ ଏଇଟା ଆରାମ।
ହଁ, କର, ତମେ ସେଇଥିରେ କର।
ସେଇପା ଏଇଟା।
ଏଇଟା ଚଗଲିକି ଦେଇଦେବ, ଏଇଟା ସେ ତାର କାଉଣ୍ଟ କରିବ।
ଏଇ ବାବା, ତାର ଗୋଟେ।
ତାର ଗୋଟେ।
ଆଚ୍ଛା।
ଆଜି ସମସ୍ତଙ୍କୁ ବଣ୍ଟନ ହେଲା।
ମୋର ଗୋଟା କଳା।
ଆଜି ମାନବକୁ ବି।
ତ ଏମିତି ସାଙ୍ଗମାନେ, ଆଜି ଘରେ ସମସ୍ତଙ୍କୁ କାଉଣ୍ଟର ବଣ୍ଟନ କରାଗଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ବି ଜପରେ ଲାଗି ପଡ଼ନ୍ତୁ। ରାଧେ ରାଧେ।